ଆରେ ମୋତେ ପୁଣି କାହିଁ ଡାକିଛନ୍ତି? ମୁଁ ତ ଏମିତି ଭାଇରାଲ। ଓ, ମୁଁ ଭାଇରାଲ ହେଲା ପରେ ମୋତେ ଡାକିଛ। ଆଚ୍ଛା ହଉ।
ଆଜ୍ଞା ନମସ୍କାର।
ହଁ ନମସ୍କାର। କିଏ?
ଆମେ ଆଗକୁ ଆସିବୁ ନାହିଁ।
ଓ, ମୋ ଫ୍ୟାନ୍, ମୋ ଫଲୋଅର୍ସ।
ଆମେ ଆପଣଙ୍କୁ ଡାକିଥିଲୁ, ଆପଣ ହେଲେ ଆମର ଅତିଥି।
ଓ ଅତିଥି, ଯା ହଉ, ମୁଁ ଅତିଥି ହେବା ପାଇଁ ବହୁତ ଖୁସି, କାରଣ ମିଡ଼ିଆ ବାଲା ସୋସିଆଲ ମିଡ଼ିଆ ବାଲାଙ୍କୁ ଅତିଥି କରିଛନ୍ତି। ଯା ହଉ, ବହୁତ ଖୁସି।
ଆପଣ ସେ ଆସନରେ ବସନ୍ତୁ।
ଆଚ୍ଛା।
ଆପଣଙ୍କ ସହିତ କିଛି କଥା ହେବୁ।
ହଁ।
ଯାହା କହିବେ ସତ କହିବେ।
କହିବି ତ। ଆରେ ମୁଁ ପରା ରୋଷ୍ଟର।
ଆଜ୍ଞା।
ହଁ, କ'ଣ ପଚାରିବା କଥା ପଚାରନ୍ତୁ।
ଆପଣଙ୍କ ନାମ?
କ'ଣ ମୋ ନାଁ ଜାଣିନାହାନ୍ତି ମୋତେ ଡାକିଛନ୍ତି? ଆରେ ମୋ ଭିଡ଼ିଓ ଦେଖିବା ପାଇଁ ଲୋକ ଅପେକ୍ଷା କରିକି ବସିଛନ୍ତି, କେତେବେଳେ ମୁଁ ଲାଇଭ୍ରେ ଆସିବି ଦିପଦ କହିବି। ଆପଣ ମୋ ନାଁ ଜାଣିନାହାନ୍ତି, ମୋତେ ଡାକି ଦେଇଛନ୍ତି।
ତଥାପି କହୁନାହାନ୍ତି ଆପଣଙ୍କ ନାମଟା କ'ଣ?
ଆଉ ମୋ ନାଁ ହେଲା ପରା ରଣଜିତ ପାଟଯୋଶୀ।
ଘର?
ଖୋର୍ଦ୍ଧା। ଦେଖନ୍ତୁ, ଆପଣ କ'ଣ କହିବାର ଅଛି ମୋତେ କୁହନ୍ତୁ, କାରଣ ବର୍ତ୍ତମାନ ଯେଉଁ ସମୟ, କେଉଁ ସମୟରେ ଯୁଦ୍ଧ ହେଇପାରେ, ମୋତେ ପୁଣି ତା ଉପରେ ରୋଷ୍ଟିଂ କରିବାକୁ ପଡ଼ିବ।
ଆପଣ ତାହେଲେ ଏଇ ରୋଷ୍ଟିଂରୁ ହିଁ ମୁଖ୍ୟ ରୋଜଗାର କରୁଛନ୍ତି?
ରୋଷ୍ଟିଂରୁ ଏଇଟା ମୋର ଗୋଟେ ସଉକ। ରୋଷ୍ଟିଂରୁ କ'ଣ ରୋଜଗାର? ଆଚ୍ଛା, ଆପଣ ମୋତେ ବସେଇଲେ ନା ମୋତେ କରେଣ୍ଟ ଦେଲେ?
ଆପଣ କାହିଁକି ମିଛ କହିଲେ?
ମିଛ? ମିଛ କ'ଣ କହିଲି?
ଆପଣ ଏଇ ରୋଷ୍ଟିଂରୁ ମୁଖ୍ୟ ରୋଜଗାର କରୁନାହାନ୍ତି?
ହଁ, ଏଇ ରୋଷ୍ଟିଂରୁ ରୋଜଗାର କରୁଛି। ଏଇ ରୋଷ୍ଟିଂ କରିକି ମୁଁ ଗାଡ଼ି କିଣିଛି।
ଆଉ ମିଛ କାହିଁକି କହୁଛନ୍ତି?
ଦେଖନ୍ତୁ, ଆରେ ମୁଁ ସୋସିଆଲ ମିଡ଼ିଆରେ ଆସିକି କହିଲି, ଲୋକମାନଙ୍କୁ ଭଲ ଲାଗିଲା, ଲୋକମାନେ ମୋତେ ଦେଖିଲେ, ଫେସବୁକ୍ରେ ଦେଖିଲେ, ୟୁଟ୍ୟୁବରେ ଦେଖିଲେ, ଇନଷ୍ଟାଗ୍ରାମରେ ଦେଖିଲେ, ମୁଁ ରୋଜଗାର କଲି। ଆହା, ମୁଁ ପୁରା ଭୁବନେଶ୍ୱରରେ ଜାଗା କିଣି ସାରିଲିଣି, ଖାଲି ଘର କରିବାକୁ ବାକି ଅଛି।
ହଉ, ବସନ୍ତୁ ଆଉ ସତଟା କୁହନ୍ତୁ।
ଆପଣ ତ ମୋତେ ଆଜି ଆହୁରି ଭାଇରାଲ କରିଦେଲେ, ମୋର ତ ରୋଜଗାର ଆହୁରି ବଢ଼ିଯିବ।
ଆଚ୍ଛା, ଆପଣ ଏଇ ଯେଉଁ ସୁନା ଫୁନା ପିନ୍ଧିଛନ୍ତି ଆଉ ଯେଉଁ ଥର ଗାଡ଼ିରେ ଭିଡ଼ିଓ କରୁଛନ୍ତି, ସେ ସୁନା ଫୁନା ସବୁ ଓରିଜିନାଲ ତ?
ହଁ, ହୁଁ ହୁଁ
ଆଉ ସେ ଥର ଗାଡ଼ିଟା ଆପଣଙ୍କର ତ?
ଏ କି କଥା, ଇଏ ସବୁ ଅରିଜିନାଲ, ସବୁ ମୋର। ଏ ଓହୋ, କିଏ ପୁଣି କଣ କରେଣ୍ଟ ମାରିଲା?
ଆପଣ ପୁଣି ମିଛ କହିଲେ।
କଣ ମିଛ କହିଲି?
ସତଟା କ'ଣ କୁହନ୍ତୁ।
ସତଟା କ'ଣ ଆଜ୍ଞା କହିବି? ଏ ଯୋଉ ଥାର ଗାଡ଼ି କଥା କହୁଛନ୍ତି, ସେଇଟା ହେଉଛି ମୋ ସାଙ୍ଗର। ଆଉ ଇଏ ଯୋଉ ସୁନା ଫୁନା କହୁଛନ୍ତି, ଇଏ ସମସ୍ତେ ସୁନା ପକେଇକି ଇଏ ଭିଡ଼ିଓ କରୁଛନ୍ତି, ଇଏ ରୋଷ୍ଟିଂ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଛନ୍ତି। ଆଉ ଆମର ସୁନା ନାହିଁ ବୋଲି ଆମେ କ'ଣ ଦେଖେଇବୁନି? ତେଣୁ ଆମକୁ ବି ଦେଖିବାର ଅଛି, ଆମକୁ ବି ରୋଜଗାର କରିବାର ଅଛି। ଇଏ ସବୁ ଇଏ ହେଉଛି ଆଜ୍ଞା ଗ୍ୟାରେଣ୍ଟି ଦିଆ 1 ଗ୍ରାମ ସୁନା।
ହଉ, ବସନ୍ତୁ।
ବସିଲା ପରା ଏଟା କରେଣ୍ଟ ମାରୁଛି।
ସତ କହିଲେ କିଛି ହେବନି।
କ'ଣ ମୁଁ କେବଳ ମିଛ କହୁଛି? ଆଉ ସବୁ ସୋସିଆଲ ମିଡ଼ିଆରେ ଯାହା ସବୁ ଯେଉଁମାନେ କରୁଛନ୍ତି ସେମାନେ ସବୁ ସତ କହୁଛନ୍ତି। କିନ୍ତୁ ଇଏ ସୋସିଆଲ ମିଡ଼ିଆରେ ଯେତିକି ସବୁ ସୁନା ଦେଖେଇକି ବୁଲୁଛନ୍ତି, ଇଏ ସମସ୍ତଙ୍କର କ'ଣ ଅରିଜିନାଲ ସୁନା? କେତେ ଜଣଙ୍କ ଅରିଜିନାଲ ସୁନା? ଇଏ ପ୍ରାୟ ଅଧାରୁ ଅଧିକ ଡୁପ୍ଲିକେଟ୍ ସୁନା। ମୁଁ କେବଳ ମିଛ କହୁଛି? ହଁ।
ଆପଣ ଯେଉଁ ଟପିକ୍ ନେଇ ରୋଷ୍ଟିଂ କରନ୍ତି, ସେ ଟପିକ୍ ଉପରେ ଥର ହୋଇଥାନ୍ତି, ଭଲ ଭାବରେ ଜାଣିଥାନ୍ତି?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଗୋ ଚାଲାଣ କିମ୍ବା ଏବେ ଯାତ୍ରା ବିବାଦ କି ନହେଲେ ବର୍ତ୍ତମାନ କ'ଣ ଭାରତ ପାକିସ୍ତାନ ଯୁଦ୍ଧ କେଉଁ ମୁହୂର୍ତ୍ତରେ ହେଇପାରେ, ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି, ଏସବୁ ଜିନିଷ ଆମେ ଜାଣିବାକୁ ପଡ଼ିବ, ଫୁଲି ପ୍ରିପେୟାର ହେବାକୁ ପଡ଼ିବ। ଓହୋ
ସତଟା କ'ଣ ଆପଣ କୁହନ୍ତୁ।
ଆଜ୍ଞା, ସତଟା ହେଉଛି ରୋଷ୍ଟର ହେବା କେତେ କଷ୍ଟ ଆପଣ ଜାଣିଛନ୍ତି? ମୋ ମା, ମୋ ଭଉଣୀ, ମୋ ଶତାଣ୍ଡି ସାତ ପୁରୁଷ ନେଉଛନ୍ତି। ମୁଁ ମାନୁଛି ମୋ ଇଜ୍ଜତ ନିଆଯାଉଛି।
ଆଉ ମିଛ କାହିଁ କହୁଛନ୍ତି ଯେ ଆପଣ ପ୍ରିପେୟାର ହେଇକି ରୋଷ୍ଟିଂ କରୁଛନ୍ତି ବୋଲି?
ଦେଖନ୍ତୁ, ପ୍ରିପେୟାର କ'ଣ ହବ ଆଜ୍ଞା? ଦୀପଦ କଥାକୁ ସାଇଜ କରିକି କହିପାରିଲେ ହେଇଗଲା ପ୍ରିପେୟାର, ଆଉ କ'ଣ ଅଛି ଆଜ୍ଞା?
ହଉ, ଯାହା କହିବେ ଆପଣ ବସିକି କୁହନ୍ତୁ।
ଆଜ୍ଞା, ସତ କଥା ହେଉଛି ଦର୍ଶକ ହେଲା ଅଦୃଶ୍ୟ ଭଗବାନ। ଯଦି ଭଗବାନ ମୋ ମାଆକୁ ଶୋଧିଲେ କି ମୋ ଭଉଣୀକୁ ଶୋଧିଲେ କି ମୋତେ ଶୋଧିଲେ, ସେଥିରେ କ'ଣ ଅଛି? କହିବାର ଅଛି, ରୋଜଗାର କରିବାର ଅଛି।
ଆପଣ ଏତେ ବଡ଼ ବଡ଼ କଥା ଯେଉଁ ରୋଷ୍ଟର କରି କହୁଛନ୍ତି, ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଛନ୍ତି।
ଆଜ୍ଞା, ଆଜ୍ଞା,
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
କାହିଁକି ବାରମ୍ବାର ମିଛ କହି କରେଣ୍ଟ ଖାଉଛନ୍ତି?
ଆଜ୍ଞା, ଶିକ୍ଷାଗତ ଯୋଗ୍ୟତାର କ'ଣ ଆବଶ୍ୟକତା ଅଛି? ଏଇ ଯେଉଁ ନେତା ହେଇଛନ୍ତି, ଏଇ ଯେଉଁ ମନ୍ତ୍ରୀ ହେଇଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ମନ୍ତ୍ରୀ ହେଇକି ପରା ମେଟ୍ରିକ ପରୀକ୍ଷା ଦେଇଛନ୍ତି। ମୋତେ କ'ଣ କହୁଛନ୍ତି ଆଜ୍ଞା?
ଆପଣ କହୁନାହାନ୍ତି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି?
କାହାକୁ କହିବେନି ଆଜ୍ଞା। ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ଅଛି, ମୋତେ ଯିଏ ପଚାରୁଛି, ମୁଁ ଏଇଟା ଗ୍ରାଜୁଏସନ୍ କରିଛି ନା ଆଜ୍ଞା, ସପ୍ତମ ପାସ୍ ଆଜ୍ଞା। ଖାଲି ଇଏ ଦର୍ଶକଙ୍କ ରୋଚକ ହେଲା ଭଳି କଥାକୁ ମୁଁ କହିପାରୁଛି, ଏକୁ ତାକୁ ସୋଧାସୋଧି କରିପାରୁଛି ବୋଲି ମୁଁ ମାନେ ଭାଇରାଲ ହେଉଛି, ପଇସା ରୋଜଗାର କରୁଛି
ଶେଷରେ ଆପଣ ସତ କହିଲେ।
ଆଜ୍ଞା।
ଏହି ରୋଷ୍ଟିଂ ପାଇଁ ଆପଣ କେବେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି?
ଜେଲ୍ ଯାଇଛି।
କାହିଁକି?
ଆଜ୍ଞା, ଗୋଟେ ଝିଅ ନାଁରେ ମୁଁ ଭାଇରାଲ କରିଦେଲି, କିନ୍ତୁ ପ୍ରକୃତରେ ସେଇ ଯେଉଁ ଝିଅ ଭାଇରାଲ ହେଲା ସିଏ ନୁହେଁ, ସିଏ ଆଉ ଗୋଟେ ଝିଅ, ସେଟା ଆଉ ଜଣଙ୍କର ଫଟୋ, ଆମ ଏରିଆର ଫଟୋ ନୁହେଁ ସେଟା। ହଁ ଆଜ୍ଞା, ତାପରେ ପୋଲିସ ଜାଣିଲା, ମୋତେ ବାନ୍ଧିଲା, ଜେଲରେ ପୁରେଇଦେଲା।
ତାପରେ ବି ଆପଣ ରୋଷ୍ଟିଂ କରୁଛନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମୋତେ ସତ। ଆଜ୍ଞା, ମୁଁ ସେଭଳିଆ ରୋଷ୍ଟିଂ ଆଉ କରୁନାହିଁ କି କରିବି ବି ନାହିଁ। ଆଉ ମୁଁ ବି ଏଇଠି କହୁଛି ଆଜ୍ଞା, କାହାର ଜୀବନ ନେଲା ଭଳିଆ ରୋଷ୍ଟିଂ କେବେ କରନ୍ତୁ ନାହିଁ କି ସଠିକ୍ ତଥ୍ୟ ନ ଜାଣିକି ରୋଷ୍ଟିଂ କରନ୍ତୁ ନାହିଁ। କାରଣ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆପଣଙ୍କ କଥାରେ କାହାର ଜୀବନ ନ ଯାଉ, ଯେମିତି ମୋ କଥାରେ ସେ ଝିଅଟିର ଜୀବନ ଚାଲିଗଲା, ସେମିତି ଆଜ୍ଞା ଜୀବନ କାହାର ନ ଯାଉ। ସଠିକ୍ ତଥ୍ୟ ଜାଣନ୍ତୁ, ସଠିକ୍ ଉପସ୍ଥାପନ କରନ୍ତୁ, ତାପରେ ରୋଜଗାର କରନ୍ତୁ।